ୟୁପିରେ ଯୋଗୀ ସରକାରଙ୍କ ଜବରଦସ୍ତ ବିଜୟ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ। ଦିଲ୍ଲୀରେ 2 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା। ଐତିହାସିକ ବିଜୟ ପାଇଁ ମୋଦି ଜଣାଇଲେ ଶୁଭେଚ୍ଛା। ନୂଆ ମନ୍ତ୍ରିମଣ୍ଡଳ ଗଠନ ଉପରେ ଚର୍ଚ୍ଚା ହୋଇଥିବା ସୂଚନା। 5 ରାଜ୍ୟରେ ବଡ଼ ବିପର୍ଯ୍ୟୟ ପରେ ସିଡବ୍ଲ୍ୟୁସିରେ ମାନସ ମନ୍ଥନ। ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହିଁ ଧରିପାରନ୍ତି କଂଗ୍ରେସର ମଙ୍ଗ। 4 ଘଣ୍ଟା ଧରି ମାରାଥନ ଆଲୋଚନା ପରେ ନିଷ୍ପତ୍ତି ହୋଇଥିବା ସୂଚନା। ପରାଜୟର କାରଣ ଖୋଜା ସହିତ ତିଆରି ହେଲା ରୋଡମ୍ୟାପ୍। ରୁଷ ୟୁକ୍ରେନ୍ ଯୁଦ୍ଧର 18 ଦିନ ପରେ ବି ଥମୁନି ଧ୍ୱଂସର ତାଣ୍ଡବ। ଲିଭିଭ୍ ମିଲିଟାରୀ ବେସ୍ରେ ରୁଷର ଏୟାର ଷ୍ଟ୍ରାଇକ୍ରେ 35 ମୃତ। କିଭ୍କୁ ଘେରିଛି ମସ୍କୋ ସେନା। ଇସ୍ରାଏଲରେ ପୁଟିନଙ୍କୁ ଭେଟିବାକୁ ଜେଲେନ୍ସ୍କି ଆଗ୍ରହୀ। ୟୁକ୍ରେନ୍ରେ ଗୁଳିମାଡ଼ରେ ଜଣେ ଆମେରିକୀୟ ସାମ୍ବାଦିକଙ୍କ ମୃତ୍ୟୁ। ବାଣପୁରର ଅମାନବୀୟ କାଣ୍ଡ ପରେ ବି କାହିଁକି ଜଗଦେବଙ୍କୁ ବହିଷ୍କାର କରୁନି ବିଜେଡି? ନିଲମ୍ବନକୁ ନାଟକ କହି ଶାସକ ଦଳ ଉପରେ ବିଜେପିର ହମଲା। ଆସନ୍ତାକାଲି ସାରା ରାଜ୍ୟରେ ସତ୍ୟାଗ୍ରହ ଡାକରା। ଏପଟେ ବିଜେଡି କହିଲା, ଦଳରେ ନାହାନ୍ତି ଜଗଦେବ। ବିଜେଡିରେ ତୀବ୍ର ହେଉଛି କି ଅନ୍ତଃକନ୍ଦଳ? ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ବହୁ ସ୍ଥାନରେ ଫୁଟି ବାହାରିଲା ଗୋଷ୍ଠୀ ବିବାଦ। ସେପଟେ ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଉପରେ ଦଳର କବ୍ଜା। ମାଲକାନଗିରିର ଅଧ୍ୟକ୍ଷ ହେଲେ ସ୍ୱାଭିମାନ ଅଞ୍ଚଳର ଝିଅ ସମାରୀ ଚାଙ୍ଗୁଡ଼ି। ପୌର ନିର୍ବାଚନରେ ବି ରୋଚକ ଲଢ଼େଇ। ଅନୁଗୁଳରେ ବାପ ପୁଅ, ରେଢ଼ାଖୋଲରେ ଭାଇ ଭାଇ ମଧ୍ୟରେ ଟକ୍କର। ରାଜଧାନୀରେ ପାନ ଦୋକାନୀ ଓ ବିଟେକ୍ ଡିଗ୍ରୀଧାରୀ ବି ମଇଦାନରେ। ଏବଂ ମାଡ଼ି ଆସୁଛି ଗ୍ରୀଷ୍ମ ପ୍ରବାହ। 2 ଦିନ ପରେ ରାଜ୍ୟବ୍ୟାପୀ ବଢ଼ିବ ତାତି। ଆଇଏମ୍ଡିର ପୂର୍ବାନୁମାନ। ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ଲହରୀର ଆଶଙ୍କା। 16 ତାରିଖରୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।